ମୁମ୍ୱାଇରେ 2 ଦିନ ପାଇଁ 144 ଧାରା ଲାଗୁ। ଆଜି ଏବଂ ଆସନ୍ତାକାଲି 144 ଧାରା ଲାଗୁ କରାଯାଇଛି। ରାଲି, ମୋର୍ଚ୍ଚା କିମ୍ବା କୌଣସି ଜନସମାବେଶକୁ ବାରଣ କରାଯାଇଛି। ମହାରାଷ୍ଟ୍ରରେ ଓମିକ୍ରନ ଆକ୍ରାନ୍ତଙ୍କ ମାମଲା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ରାଜ୍ୟରେ 17 ଜଣ ଓମିକ୍ରନ ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ପୂରା ଦେଶରେ ଏବେ ସଂକ୍ରମିତଙ୍କର ସଂଖ୍ୟା 33ରେ ପହଞ୍ଚିଛି। ଦେଶରେ ମାଡ଼ି ମାଡ଼ି ଚାଲିଛି ଓମିକ୍ରନ୍ ବିପଦ। ମହାରାଷ୍ଟ୍ରରେ ଏହି ବିପଜ୍ଜନକ ଭ୍ୟାରିଏଣ୍ଟର ଆଉ 7ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ 3.5 ବର୍ଷର ଶିଶୁ ମଧ୍ୟ ସାମିଲ ହୋଇଛି। ପୂରା ରାଜ୍ୟରୁ 17ଟି ମାମଲା ସାମ୍ନାକୁ ଆସିଛି। ଗୁଜରାଟରୁ ଓମିକ୍ରନ୍ର 2ଟି ନୂଆ କେସ୍ ସାମ୍ନାକୁ ଆସିଛି। ଜାମନଗରରେ ଜଣେ ପ୍ରବାସୀ ଭାରତୀୟଙ୍କର ପତ୍ନୀ ଓ ତାଙ୍କର ଜଣେ ସମ୍ପର୍କୀୟ କରୋନାର ଏହି ନୂଆ ଭ୍ୟାରିଏଣ୍ଟର ଶିକାର ହୋଇଛନ୍ତି। ଏଥିସହ ଗୁଜରାଟରେ କରୋନାର ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହୋଇ 33ରେ ପହଞ୍ଚିଛି, ଯେଉଁଥିରେ ମହାରାଷ୍ଟ୍ରରୁ 17, ରାଜସ୍ଥାନରୁ 9, ଦିଲ୍ଲୀରୁ 2, ଗୁଜରାଟରୁ 3 ଓ କର୍ଣ୍ଣାଟକରୁ 2 ଜଣ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସରକାର ମାସ୍କ ବ୍ୟବହାରକୁ ନେଇ ଚିନ୍ତିତ ହୋଇଛନ୍ତି। ଲୋକେ ମାସ୍କ ବ୍ୟବହାର କରୁନଥିବାରୁ ଆଗକୁ ବିପଦ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ବଢ଼ୁଥିବା ବିପଦକୁ ଦେଖି ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ ହୋଇଛି, ଯାହାକି ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା। 4 ଘଣ୍ଟା ଚାଲିଥିବା ଏହି ବୈଠକରେ ସିରମ୍ ଇନ୍ଷ୍ଟିଟ୍ୟୁଟ୍ର ଆବେଦନ ଓ ସମ୍ବନ୍ଧିତ ଡାଟା ଉପରେ ଆଲୋଚନା ହୋଇଛି। ଓମିକ୍ରନ୍ର ବଢ଼ୁଥିବା ବିପଦକୁ ଦେଖି ସୋମବାର ପୁଣି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ କରିବ। ସେହିପରି ଦେଶରେ ବଢ଼ୁଥିବା କୋଭିଡ ସ୍ଥିତିକୁ ଦେଖି କେନ୍ଦ୍ର ସରକାର ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି। କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଛି, ଯେଉଁଥିରେ ନୀତି ଆୟୋଗ ସଦସ୍ୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଓମିକ୍ରନ୍ ସହିତ ଯୁଦ୍ଧ କରିବା ପାଇଁ ଏହି ବୈଠକରେ ପ୍ଲାନ୍ ପ୍ରସ୍ତୁତ ହୋଇଛି। Bureau report, Zee Media.